ଭିଜିଲାନ୍ସ ପଞ୍ଝାରେ ପଡିଥିବା ଟିଟିଲାଗଡ଼ ପୂର୍ତ୍ତ ବିଭାଗ ଏସଡିଓ ଡିଲେଶ୍ୱର ମାଝୀଙ୍କ ଖୋଲୁଛି ଗୁମର। ବେଡ୍ ତଳେ ସିକ୍ରେଟ୍ ଚାମ୍ବର କରି ଲୁଚାଇ ରଖିଥିଲେ ଟଙ୍କା ଓ ସୁନା। ସମ୍ବଲପୁର ଘରେ ରେଡ୍ ବେଳେ ଏଭଳି ସିକ୍ରେଟ୍ ଚାମ୍ବରର ଖୁଲାସା ହୋଇଛି। ଏହି ସିକ୍ରେଟ୍ ଚାମ୍ବରରେ ଡିଲେଶ୍ୱର ମାଝୀ ବିପୁଳ ପରିମାଣର ଟଙ୍କା ଓ ସୁନା ଲୁଚାଇ ରଖିଥିଲେ। ନଗଦ 6 ଲକ୍ଷ ଟଙ୍କା ସହ ସୁନା ଜବତ କରିଛି ଭିଜିଲାନ୍ସ ଟିମ୍। ଟିଟିଲାଗଡ଼ ଅଫିସ ଘର ସମେତ 6ଟି ସ୍ଥାନରେ ଚାଲିଛି ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର, ଝାରସୁଗୁଡ଼ା ସହ ପୈତୃକ ଗାଁରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ତେବେ ଏନେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟ ଭୋଇ। ଆମ ସହିତ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ। ଯାହା ସୂଚନା ରହିଛି ସିକ୍ରେଟ୍ ଚାମ୍ବର, ଏ ସିକ୍ରେଟ୍ ଚାମ୍ବର ଗୋଟିଏ ସିକ୍ରେଟ୍ ଚାମ୍ବର ନା ଆଉ ଅନେକ ସିକ୍ରେଟ୍ ଚାମ୍ବର ଏମିତି ପୁଳା ପୁଳା ଟଙ୍କା ରହିଛି? କ'ଣ କେତେ ଦୂର ପହଞ୍ଚିଛି ଭିଜିଲାନ୍ସର ଚଢ଼ାଉ?
ନିଶ୍ଚିତ ପ୍ରକାର ଦେଖନ୍ତୁ ଇତିଶ୍ରୀ, ଆମେ ଯେତେବେଳେ ସମ୍ବଲପୁର ସରଲାକାସ୍ଥିତ ଯେଉଁ ରହିଛନ୍ତି ପୂର୍ତ୍ତ ବିଭାଗର ଏସଡିଓଙ୍କ ଘରେ ରହିଛୁ, ଏଠି ଦେଖୁଥିବେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଚାଲିଛି ଭୋର ସକାଳୁ। ଆପଣ ଦେଖୁଥିବେ, ଦେଖନ୍ତୁ ଭିଜିଲାନ୍ସର ଟିମ୍ ବସିଛନ୍ତି, ସବୁ ଯାହା କାଗଜପତ୍ର ତାଙ୍କର ଯାହା ରହିଛି, ବ୍ୟାଙ୍କ ଆକାଉଣ୍ଟ, ଜମି ଦସ୍ତାବିଜ ତମାମ ଦେଖୁଥିବେ ଆପଣ। ଦେଖନ୍ତୁ ସବୁ ଦେଖୁଥିବେ କାଉଣ୍ଟିଂ କରାଯାଉଛି, ଦେଖନ୍ତୁ ସବୁ ତନ୍ନ ତନ୍ନ କରି ନୋଟ୍ କରାଯାଉଛି କେତେ ପ୍ରପର୍ଟି ୟାଙ୍କ ଘରେ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେତେବେଳେ ଚଢ଼ାଉ କରାଯାଇଛି, ୟାକୁ ନେଇକି ଦେଖୁଥିବେ ଅଧିକାରୀ ଅଛନ୍ତି, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଯାହା ରହିଛି ଡକୁମେଣ୍ଟ ତାହା ଯାଞ୍ଚ କରାଯାଇଛି, ଆକାଉଣ୍ଟ ପାସବୁକ୍ ମଧ୍ୟ ଯାଞ୍ଚ କରାଯାଇଛି, ବିଭିନ୍ନ କାଗଜପତ୍ର ଯାହା ରହିଛି ଘରୁ ଗୁରୁତ୍ୱପୂର୍ଣ୍ଣ ରହିଛି ତାକୁ ଦେଖୁଥିବେ ବର୍ତ୍ତମାନ ସମୟରେ ଜବତ କରିକି ଦେଖୁଥିବେ ତାକୁ ସଂଗ୍ରହ କରିକି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନ୍ୟପଟେ ଯାହା କୁହାଯାଉଛି ଯେ ୟାଙ୍କ ଘରୁ ବା ତାଙ୍କ ପ୍ରତ୍ୟେକ ଘରୁ ଏଇ ଯେଉଁ ସମ୍ବଲପୁର ସରଲାଖା ରହିଛି, ଏଠି ପାଖାପାଖି 9 ଲକ୍ଷ ଟଙ୍କା କ୍ୟାସ୍ ବା ନଗଦ 9 ଲକ୍ଷ 6 ଲକ୍ଷ ଟଙ୍କା କ୍ୟାସ୍ ଜବତ ଥିବା କଥା ସାମ୍ନା କରିଛି। ଆପଣ ଦେଖୁଥିବେ ଅନ୍ୟପଟେ ଦେଖନ୍ତୁ ୟାଙ୍କ ଘରେ ଯେତେବେଳେ ସୁନା ରୂପା ମଧ୍ୟ ଜବତ ଅଛି। ୟା ଭିତରେ ଆପଣ ଦେଖନ୍ତୁ ଏଠି କିଛି ଦେଖୁଥିବେ ବୋଧହୁଏ ଗ୍ୟାରେଣ୍ଟି ସୁନା ନା ଇଏ ଅସଲି, ଇଏ ବର୍ତ୍ତମାନ ସୁଦ୍ଧା ଜଣାପଡ଼େନି। ଦେଖୁଥିବେ ୟାକୁ ଯାଞ୍ଚ କରିବା ପାଇଁ ମଧ୍ୟ ଦେଖୁଥିବେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଦେଖନ୍ତୁ ୟାକୁ ସିଜ୍ କରିଛି ବା ଜବତ କରିକି ରଖିଛି। ଦେଖୁଥିବେ ଗୁଡ଼ାଏ କଭରରେ ରଖାଯାଇଛି, ଚୁଡ଼ି ହେଲା ବା ବିଭିନ୍ନ ପ୍ରକାର ମାଲି ହେଲା, ଦେଖୁଥିବେ ଇଏ ଗ୍ୟାରେଣ୍ଟି ନା ଅସଲି ସୁନା ବା ନକଲି ସୁନା, ଏହାର ମଧ୍ୟ ଯାଞ୍ଚ କରାଯିବ ବୋଲି ଗୋଟେ ପ୍ରକାର ଜଣାଉଛି। ୟାଙ୍କ ଘରେ ଯାହା ତମାମ ପରିବାର ଲୋକ ସମସ୍ତଙ୍କର ଦେଖୁଥିବେ ମୋବାଇଲ ଏଠି ସିଜ୍ କରି ରଖାଯାଇଛି। ଗୋଟେ ଦେଖୁଥିବେ କାର୍ ରହିଛି, କାର୍ର ଚାବି ମଧ୍ୟ ଆପଣ ଦେଖୁଥିବେ ଏଠି ଦେଖନ୍ତୁ ଟେବୁଲ ଉପରେ ରଖାଯାଇଛି, ୟାକୁ ମଧ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଏଠି ଜବତ କରିକି ରଖିଛି। ଅନ୍ୟପଟେ ଦେଖନ୍ତୁ ଏଠି କ୍ୟାସ୍ ପଇସା ମଧ୍ୟ ରଖାଯାଇଛି, ଯେଉଁ ନଗଦ ଟଙ୍କା 6 ଲକ୍ଷ ଟଙ୍କା ୟାଙ୍କ ଘରୁ ଜବତ କରାଯାଇଥିଲା ବା ସିଜ୍ କରାଯାଇଛି ବାହାରିଛି, ତାକୁ ମଧ୍ୟ ଦେଖୁଥିବେ ଏଠି ଭିଜିଲାନ୍ସ ଟିମ୍ ଜବତ କରି ରଖିଛି। ଯେ କେବଳ ଏଇ ପଇସା ଏଠି ଇଏ ପଇସାର ସୋର୍ସ କ'ଣ, ଏ ପଇସା ଆସିଲା କେଉଁଠି, ୟାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି ବା ଯାଞ୍ଚ କରୁଛି, କଥା ଯାଞ୍ଚ କରୁଛି। ଆପଣ ଦେଖୁଥିବେ ପଇସା ସେଭିଂ ମେସିନ୍, ଦେଖୁଥିବେ ଯେଉଁ ମନି ସେଭିଂ ମେସିନ୍ ଦେଖୁଥିବେ ଏଠି ୟା ଭିତରେ ମଧ୍ୟ କିଛି ଟଙ୍କା ରହିଛି, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଥିବେ ଭିଜିଲାନ୍ସ ଟିମ୍ ଜବତ କରିଛି ବା ତାକୁ ସିଜ୍ କରିଛି। ଦେଖୁଥିବେ ତ ନିଶ୍ଚିତ ପକ୍ଷେ ଦେଖନ୍ତୁ ତମାମ ଯେଉଁ ରହିଛନ୍ତି ଭିଜିଲାନ୍ସ ଟିମ୍ର ଅଧିକାରୀ, ତ ଆପଣ ଦେଖୁଥିବେ ତନ୍ନ ତନ୍ନ କରି ପୁରା ଘରେ ଯାଇଥିଲେ, କାହିଁକିନା ଏଇ ଯେଉଁ ଦୁଇ ମହିଳା ବିଲ୍ଡିଂ ରହିଛି, ଏ ତଳେ ଘରେ ଯେ ରହିଛନ୍ତି ପୂର୍ତ୍ତ ବିଭାଗର ଡିଲେଶ୍ୱର SDO ଡିଲେଶ୍ୱର ମାଝୀ, ସେ ନିଜେ ରହନ୍ତି, ଉପର ଘର ଭଡ଼ା ଦିଅନ୍ତି ବୋଲି ଗୋଟେ ପ୍ରକାର ସୂଚନା ରହିଛି। ତ କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପଦ ଠୁଳ ଅଭିଯୋଗ ରହିଛି, ଇଏ କେଉଁଠି ନା କେଉଁଠି ଆଗାମୀ ସମୟରେ ଯେତେବେଳେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଶେଷ ହେବ ସେହି ସମୟରେ ପୁରା ଗୋଟେ ପ୍ରକାର ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ର କୌଣସି ଅଧିକାରୀ ପ୍ରତିକ୍ରିୟା ରଖୁନାହାନ୍ତି। ତ ଆଗାମୀ ସମୟରେ ପୁରାପୁରି ସ୍ପଷ୍ଟ ହୋଇପାରିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, କେତେ କ'ଣ ଜବତ ହେଲା ତାହା ମଧ୍ୟ ସ୍ପଷ୍ଟ ହେବ। ଆପଣ ଦେଖୁଥିବେ ଦେଖନ୍ତୁ ବିଭିନ୍ନ ବ୍ୟାଙ୍କର ଯେଉଁ ରହିଛି ଆକାଉଣ୍ଟ ଦେଖୁଥିବେ, ତାର ଡିଟେଲ୍ସ, ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି, କେତେ ଟଙ୍କା କ'ଣ ରହିଛି ତମାମ ବିଭିନ୍ନ ଦେଖୁଥିବେ ଗୁଡ଼ାଏ ରହିଛି ଦସ୍ତାବିଜ, ବିଭିନ୍ନ ବ୍ୟାଙ୍କ ହେଲା, SBI ହେଲା ବା ବିଭିନ୍ନ ବ୍ୟାଙ୍କ ରହିଛି ବା ଏକ୍ସିସ୍ ବ୍ୟାଙ୍କ ହେଲା, ଦେଖୁଥିବେ ବିଭିନ୍ନ ବ୍ୟାଙ୍କର ଯେଉଁ ରହିଛି ଦସ୍ତାବିଜ ତାକୁ ମଧ୍ୟ ଦେଖୁଥିବେ ଆପଣ ଏଠି ସିଜ୍ କରାଯାଇଛି ବା ଜବତ କରିକି ବର୍ତ୍ତମାନ ତାକୁ ଦେଖୁଥିବେ ଇନକ୍ୱାରି ପାଇଁ ବା ତଦନ୍ତ ପାଇଁ ତାକୁ ସଂଗ୍ରହ କରାଯାଇଛି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଯେ ଏତେ ବଡ଼ SDO ବାବୁ ଜଣକ ଦୀର୍ଘ ବର୍ଷ ଚାକିରି ସମୟରେ କିଭଳି ଏତେ ଟଙ୍କାର ଯେଉଁ ରହିଛି ତାଙ୍କର ଘର, ପ୍ରତ୍ୟେକ ଘର ହେଲା ବା ତାଙ୍କ ଯେଉଁ ସରକାରୀ କ୍ୱାର୍ଟରରେ ଯେତେବେଳେ ଗୋଟିଏ ପ୍ରକାର 6 ଲକ୍ଷ ଟଙ୍କା ଜବତ ହେଇଛି, ୟା ଭିତରେ ଆଉ କ'ଣ କ'ଣ ରହିଥାଇପାରେ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଷଷ୍ଠ ମଧ୍ୟ ତଦନ୍ତ ଚାଲିଛି। ତ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଭିଜିଲାନ୍ସ ଟିମ୍ର ତଦନ୍ତ ଶେଷ ହେବା ଯାଏଁ ପୁରାପୁରି ଷଷ୍ଠ ହୋଇପାରିନି।
କେତେ ଟଙ୍କାର କ'ଣ ସାମଗ୍ରୀ ରହିଛି, କାହିଁକିନା ଇଏ ତାଙ୍କର ଘର ରହିଛି। ଦେଖୁଥିବେ ଆପଣ, ଯେଉଁ ଦୁଇ ମହଲା ଘର, ତଳେ ନିଜେ ରୁହନ୍ତି, ଉପରେ ଘର ଭଡ଼ା ଦିଅନ୍ତି। ଇଏ ହେଉଛି ବେଡ଼ରୁମ୍। ଏଇ ଘର ଭିତରୁ ଯେଉଁ ନଗଦ ଟଙ୍କା ଜବତ ହୋଇଥିବା ମଧ୍ୟ କଥା ସୂଚନା ରହୁଛି, ତାକୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଜବତ କରିଛି। ଆଗାମୀ ସମୟରେ ଭିଜିଲାନ୍ସ ଟିମ୍ ମଧ୍ୟ ୟାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିବ। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଏଇ ଯେଉଁ ସୁନା ବା ଏଇ ଯେଉଁ କୁହାଯାଉଛି ଗ୍ୟାରେଣ୍ଟି ସୁନା ନା ପ୍ରକୃତରେ ଅସଲି, ଇଏ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରିନି। ଆପଣ ଦେଖୁଥିବେ, ଇଏ ଦେଖନ୍ତୁ ଯେ ଦେଖୁଥିବେ ଘର ଭିତରେ ମଧ୍ୟ ଆପଣ ଦେଖନ୍ତୁ ଅଛନ୍ତି।
ମଳୟ, ଆମେ ଚିତ୍ର ଦେଖୁଛେ, ଗୋଟେ ପଟେ ବେଡ୍ ତଳେ ସିକ୍ରେଟ୍ ଚାମ୍ବର ଅଛି ଏବଂ ଅନ୍ୟପଟେ ପୁଳା ପୁଳା ଟଙ୍କା। ତେବେ ପୁଳା ପୁଳା ଟଙ୍କାରେ ଯେଉଁ ନୋଟଟି ବ୍ୟାନ୍ ହେଇଯାଇଛି, ବର୍ତ୍ତମାନ ମାର୍କେଟରେ ତାହା ଚାଲୁନାହିଁ, 2000 ଟଙ୍କିଆ ନୋଟ, ସେ ନୋଟ ଗୁଡ଼ିକ ବି ଏଠି ଅଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଏଇ ଯେଉଁ ରହିଛି ଟଙ୍କା ବିଡ଼ା, ଆପଣ ଦେଖୁଥିବେ ଏଥିରେ ଗୁଡ଼ାଏ 2000 ଟଙ୍କି ନୋଟ୍ ମଧ୍ୟ ରହିଛି। ଇଏ ଦେଖୁଥିବେ ସେଠି ଭିଜିଲାନ୍ସ ଟିମ୍, ଆପଣ ଦେଖନ୍ତୁ ଏଠି ତାକୁ ସିଜ୍ କରିକି ଗୋଟିଏ ପ୍ୟାକେଟରେ କଭର କରିଛି। ୟା ଭିତରେ ଗୁଡ଼ାଏ 500 ଟଙ୍କି ଅଛି, 2000 ଟଙ୍କି ନୋଟ୍ ରହିଛି, ଯାହା ଭିଜିଲାନ୍ସ ଟିମ୍ ୟାଙ୍କ ଘରଠୁ ଜବତ କରିଥିଲା। ଆପଣ ଦେଖୁଥିବେ, ବାହାରେ ଦେଖୁଥିବେ, ଜଣାପଡ଼ୁଥିବ, ଇଏ ହେଉଛି 2000 ଟଙ୍କିଆ ନୋଟ୍, ପୁରୁଣା ନୋଟ୍, ଯେଉଁ ନୋଟ୍ ଗୁଡ଼ିକ ପୂର୍ବରୁ ବ୍ୟାନ୍ ହେଇସାରିଲାଣି।
ଓକେ, ନିଶ୍ଚିତ ଭାବେ ଆମେ ଚିତ୍ର ଦେଖୁଛେ, ବର୍ତ୍ତମାନ ମଧ୍ୟ ଭିଜିଲାନ୍ସର ରେଡ୍ ଜାରି ରହିଛି ଏବଂ ଆଗକୁ ପ୍ରତିକ୍ରିୟାରେ ଜଣାପଡ଼ିବ କେତେ ଦୂର ତାଙ୍କ ପାଖରେ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି।
ଏଭଳି ନୋଟ୍ ଭଳି ଜଣେ ପୂର୍ତ୍ତ ବିଭାଗର।
ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।